ବ୍ରହ୍ମପୁର ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ବାବାଜୀ ଢାବା ଏନ୍ଏଚ୍ ମଧ୍ୟରେ ରବିବାର ଦିନ ତମାମ ସାଙ୍ଗ ଓ ପରିବାରବର୍ଗଙ୍କ ସହ ହସଖୁସିରେ ପାଳିଲେ ଫ୍ରେଣ୍ଡସିପ ଡେ। ସନ୍ଧ୍ୟା ସମୟରେ ଗୋଟିଏ କାର୍ ଯୋଗେ ବୁଲିବା ପାଇଁ ଯାଇଥିଲେ। ବୁଲାବୁଲି କରି ରାତି 4ରେ 5 ଜଣ ସାଙ୍ଗ ପାର୍ଟି କରି ଫ୍ରେଣ୍ଡସିପ ଡେ ସେଲିବ୍ରେସନ କଲେ। ଖୁସିରେ ମଦ୍ୟପାନ ମଧ୍ୟ କରିଥିଲେ। ହେଲେ ବିଳମ୍ବିତ ରାତିରେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ବାବାଜୀ ଢାବା ନିକଟରେ ଘଟିଗଲା ଦୁର୍ଘଟଣା। ହେଲେ ଦୁର୍ଘଟଣାର ଶିକାର ଏଥିରେ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଶ୍ରୀରାମନଗର ହର୍ଷ ବିହାର ଚିଣ୍ଟୁ ପାଢ଼ୀ, ଅନ୍ୟ ଜଣେ ନୀଳକଣ୍ଠ ନଗର ଜଣେ ଯୁବକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଟ୍ରାଫିକ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ମଦ ବୋତଲ ଜବତ କରି ସେହିଭଳି ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ଲେଖିବା ସୁଦ୍ଧା ଏନେଇ ଟ୍ରାଫିକ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଘୋଷାଡ଼ି ଘୋଷାଡ଼ି ଆଣିଛି, ବାଡ଼େଇକିରି ଘୋଷାଡ଼ି ଧରି।
ଗ୍ଲାସଟା ପୁରା ବ୍ଲଡ଼ ହେଇଯାଇଛି।
କ୍ରେନ୍ ଦ୍ୱାରା କ'ଣ ଗାଡ଼ି ଫାଡ଼ି କ'ଣ ଯାଇଥିବ, କ'ଣ ହଉଛି?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।